ଆଗକୁ ଏଠି ପାଖକୁ ପଳେଇ ଆଗକୁ ଆଗକୁ ବୁଲି ଯା ମା।
ଆଜି 4 ନଭେମ୍ବର ଶନିବାର 9 ଘଟିକା ସମୟରେ ଭାରତୀୟ ଗଣନାଟ୍ୟ ସଂଘ ଇପ୍ଟା ତରଫରୁ ରାଷ୍ଟ୍ରୀୟ ସାଂସ୍କୃତିକ ପଦଯାତ୍ରାର ଆୟୋଜନ କରାଯାଇଥିଲା। ଆଜି କଟକ ସ୍ୱରାଜ ଆଶ୍ରମଠାରେ ଏକ ପଦଯାତ୍ରାର ଆୟୋଜନ କରାଯାଇଛି। ମୋ ସାଙ୍ଗରେ ଅଛନ୍ତି ସୁଶାନ୍ତ ମହାପାତ୍ର ସାର୍। ପଚାରିବି ଆଜିକାର ଏଇ ପଦଯାତ୍ରାର ଉଦ୍ଦେଶ୍ୟ ଏବଂ ତାର କାରଣ କ'ଣ?
ଆଜି ଏହି ପଦଯାତ୍ରାର ଉଦ୍ଦେଶ୍ୟ ହେଉଛି ଯେ ଭାରତ ବର୍ଷରେ ଇଂରେଜ ଶାସନ କାଳରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ତାର ନିରାକରଣ ପାଇଁ, ଲୋକଙ୍କ ଭିତରେ ଜନସଚେତନତା ସୃଷ୍ଟି ପାଇଁ ଇପ୍ଟାର ଗଠନ ହେଇଥିଲା। ଇପ୍ଟା ସେଇ କାର୍ଯ୍ୟ ବର୍ତ୍ତମାନ କରିବାକୁ ଯାଉଛି। ଭାରତ ବର୍ଷ ଭିତରେ ଶାନ୍ତି, ପ୍ରେମ, ସଦ୍ଭାବ, ଢାଇ ଅକ୍ଷର ପ୍ରେମ ଯୋଉଟା କବୀରଙ୍କର ବାର୍ତ୍ତା ଥିଲା, ସେ ବାର୍ତ୍ତାକୁ ଆମେ ବହନ କରି ଓଡ଼ିଶାରେ ପ୍ରଥମ ଥର କରି କଟକ ସହରରେ ଆମେ ସାଂସ୍କୃତିକ ପଦଯାତ୍ରା କରିବାକୁ ଯାଉଛୁ। ତା ଭିତରେ ଆମେ ଯୋଉ ଯୋଉ ଜାଗା ସବୁ ଯିବୁ, ସେଥିରୁ ଆମେ ପ୍ରଥମେ ବାଛିଲୁ ସ୍ୱାଧୀନତାର ପୀଠଭୂମି ହେଉଛି ସ୍ୱରାଜ୍ୟ ଆଶ୍ରମ, ଯେଉଁଠି ଗାନ୍ଧିଜୀ ଆସିକିରି ପ୍ରଥମ ରହଣି ଥିଲା ଏଇଠି। ସେଇ ସ୍ୱରାଜ୍ୟ ଆଶ୍ରମରୁ ଆମର ଏଇ ଅଭିଯାନକୁ ଚାଲୁ ରଖିବା ପାଇଁ ଆମର ଏଇଟା ହେଉଛି ପ୍ରୟାସ। ସ୍ୱରାଜ୍ୟ ଆଶ୍ରମରୁ ଆମେ ଯିବୁ ଗୌରୀଶଙ୍କର ପାର୍କ, ଯେଉଁଠି କର୍ମବୀର ଗୌରୀଶଙ୍କର, ଯିଏ ଭାଷା, ଓଡ଼ିଆ ଭାଷାକୁ ରକ୍ଷା କରିବା ପାଇଁ ଲଢ଼େଇ କରିଥିଲେ, ତାଙ୍କୁ ଆମେ ପୁଷ୍ପମାଲ୍ୟ ଦେଇ ଆମେ ଯିବୁ। ଗୋପବନ୍ଧୁ ଚୌଧୁରୀଙ୍କୁ ଦେଖା କରିବୁ, ଆମେ ପୁଷ୍ପମାଲ୍ୟ ଦେବୁ। ତାପରେ ଆମେ କଦମ ରସୁଲ, ଏଇଭଳି ଭାବରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ବାସଭବନ, ସମାଜ ଅଫିସ ଦେଇ ଆମେ ଷ୍ଟାଡିୟମରେ ଆମର କାର୍ଯ୍ୟକ୍ରମ, ପ୍ରତ୍ୟେକ ଜାଗାରେ ଯେଉଁଠି ରହଣି ହବ ସେଠି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହବ। ଏ କାର୍ଯ୍ୟକ୍ରମ ଆଜି ଦିନ ସାରା ଚାଲିବ। ଏଇଠୁ ଆମେ ସମସ୍ତେ ଏକାଠି ଏକାଠି ଖାଇବୁ, ଏକାଠି ଯିବୁ, ନୃତ୍ୟ ଗୀତ ହବ ଏବଂ ଏଇଟାକୁ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚେଇବୁ। ବାରବାଟୀ ଦୁର୍ଗ, ଯିଏ ହେଉଛି ଓଡ଼ିଶା ଇତିହାସର ମୂକସାକ୍ଷୀ, ସେଇ ଜାଗାରେ ଆମେ ଆମର ଏଇଟାକୁ ସମାପନ କରିବୁ। ମୁଁ ବର୍ତ୍ତମାନ ଆମର ଅଲ୍ ଇଣ୍ଡିଆ ଲିଡର ଯିଏ ଅଛନ୍ତି, ଛତିଶଗଡ଼ର ପ୍ରେସିଡେଣ୍ଟ ଇପ୍ଟା, ତାଙ୍କୁ ମଣିମୟ ମୁଖାର୍ଜୀ, ତାଙ୍କୁ କହିବି ସେ ତାଙ୍କର ଟିକେ ନାକୁ ବକ୍ତବ୍ୟ ରଖିବେ।
नमस्कार, मैं मणिमय मुखर्जी हूँ, छत्तीसगढ़ इप्टा का प्रेसिडेंट, और मैं बहुत खुशी से ये अनाउंस कर रहा हूँ कि हमारे उड़ीसा के साथियों ने बहुत अच्छा प्रयास किया है और ये जो ढाई अक्षर प्रेम का हम लोग पूरे देश में जिसको लेकर घूम रहे हैं, 4 राज्य अभी तक हो चुके हैं, राजस्थान, उत्तराखंड, बिहार और उसके बाद ये अपना उड़ीसा, इसके बाद जम्मू में जाएगी और उसके बाद उत्तर प्रदेश, ऐसे पूरे देश में ये यात्रा घूमेगी। और यात्रा का एकमात्र उद्देश्य है कि मनुष्य मनुष्य से प्यार करे। ये जो हिंसा और नफरत का वातावरण पूरे देश में फैला हुआ है, ये खत्म हो और एकजुटता से हम देश को आगे बढ़ाएं, यही हमारा कार्यक्रम है। और ये बहुत खुशी की बात है कि ये हम गांधी आश्रम, जहाँ गांधी जी यहाँ कटक में रुके थे, यहाँ से हम ये यात्रा प्रारंभ कर रहे हैं। ये हमारे लिए बहुत खुशी की बात है और उड़ीसा के सभी साथियों को मैं हृदय से बधाई और धन्यवाद देता हूँ।
ସାର୍, ନିଜର ପରିଚୟ ଦେବେ ଆଉ।
ମୋ ନାଁ ବିବେକାନନ୍ଦ ଦାସ।
ଆଜ୍ଞା ସାର୍, ଆଜିକାର ଉଦ୍ଦେଶ୍ୟ ବିଷୟରେ କିଛି କହିବେ?
ମୁଁ ଛାତ୍ରାବସ୍ଥାରୁ ଇପ୍ଟା ସହିତ ସଂଯୋଗ। ଇପ୍ଟାର ଆରମ୍ଭ ଓଡ଼ିଶାରେ ଉପ୍କା, ଉତ୍କଳ ପିପୁଲ୍ସ କଲଚରାଲ ଆସୋସିଏସନ, ତାହା ପ୍ରବୀର ଦାଙ୍କ ପାଲିତପଡ଼ାରେ ହିଁ ଆରମ୍ଭ ହେଇଥିଲା। ସେଠି କିଛି ଜାତି ଧର୍ମ ନିର୍ବିଶେଷରେ କଲଚରାଲ ପ୍ରୋଗ୍ରାମ ହେଉଥିଲା।
ପରବର୍ତ୍ତୀ କାଳରେ ଇପ୍ଟା ତାକୁ ବଦଳିଗଲା। ସେଦିନଠୁ ମୁଁ ଇପ୍ଟାର ପ୍ରାୟ ସବୁ କାର୍ଯ୍ୟକ୍ରମରେ ଇପ୍ଟା ନାଁରେ ଅଛି।
ଆପଣ ସାମିଲ ଅଛନ୍ତି, ଆପଣ ସାମିଲ ଅଛନ୍ତି।
ଏବେ ବି ଏ ବୟସରେ ଏଇଠି ଆସିଛି।
ଆଜ୍ଞା
ମୋତେ ପ୍ରାୟ 91 ବର୍ଷ ବୟସ ହେଲା।
ସାର୍, କେତେ ବୟସ ହେଲା? 91 ବର୍ଷ। ଧନ୍ୟବାଦ ସାର୍, ଆପଣଙ୍କ ଏମିତି ଆମ ଉପରେ ଛତ୍ରଛାୟା ଥାଉ ଆପଣଙ୍କ।
It depends on the nature.
Yes.
I cannot. I am thankful. ମୋ ନାଁ ବିବେକାନନ୍ଦ ଦାସ। ମୁଁ ଛାତ୍ର ଜୀବନରୁ କଲଚରାଲ ସହିତ ସଂଯୋଗ, ତାପରେ ଶିକ୍ଷକ ହେଲି। କଟକ ମାରୱାଡ଼ି ସ୍କୁଲରେ 35 ବର୍ଷ ଶିକ୍ଷକତା କଲି। ତା ସହିତ ବି
ଶିକ୍ଷକ ସଂଘର ସାର୍ ସବୁ ଆଜ୍ଞା
ସାଧାରଣ ସମ୍ପାଦକ ପର ବହୁ ପରେ ହେଇଛି। ଜଣେ ସାଧାରଣ କର୍ମୀ ଭାବରେ ଶିକ୍ଷକମାନଙ୍କର,
ସାମିଲ ହେଇଥିଲେ କଲ୍ୟାଣ ନିମନ୍ତେ ସେଥିରେ ସାମିଲ।
ଆଗେ ଶିକ୍ଷକମାନଙ୍କର ସଭା ଯେତେବେଳେ ହେଉଥିଲା, କୌଣସି କଲଚରାଲ ଫଙ୍କସନ୍ ବି ହେଉଥିଲା, ପିପୁଲ୍ସ କଲଚରାଲ। ଏବଂ ଏତିକି ମୁଁ କହିବି, ଆଉ କ'ଣ କହିବି?
ଧନ୍ୟବାଦ ସାର୍, ଧନ୍ୟବାଦ, ଧନ୍ୟବାଦ।
ଆମେ thankful.
ଏହା ସ୍ୱରାଜ ଆଶ୍ରମ କଟକରୁ ବାହାରି ନିମଚଉଡ଼ି ଛକ, ବାଲୁବଜାର, ନୟା ସଡ଼କ ହୋଇ ଗୌରୀଶଙ୍କର ପାର୍କରେ ଗୋପବନ୍ଧୁ ଚୌଧୁରୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା।
ଶାନ୍ତିର ଭାରତରେ ଅଶାନ୍ତିର ମଞ୍ଜି, ବିଷର ମଞ୍ଜି ବିଷନା। ଶାନ୍ତିର ଭାରତରେ ଅଶାନ୍ତିର ମଞ୍ଜି ବିଷ।
ଗଳେଇଛୁ, ଆମେ ଗଳେଇଛୁ।
While I am in Tokyo, I desire to address a few words to you, and I have no doubt that you will with them.
ଆମେ ଏକତ୍ରିତ ହେଇଛୁ Odia ଭାଷା, ସାହିତ୍ୟ ଓ ସଂସ୍କୃତିକୁ ସମନ୍ୱିତ କରିବା ପାଇଁ ଏବଂ ଆଗକୁ ବଢ଼ାଇବା ପାଇଁ। ଏହାର ପ୍ରଥମ ଅକ୍ଷର ହେଉଛି ରାହି ପ୍ରେମ ଅକ୍ଷର। ଏହି ରାହି ପ୍ରେମ ଅକ୍ଷରକୁ ଆମମାନେ ଆଜି ସମସ୍ତେ ଏକ ଭାବରେ ଏଠାରେ ଉପସ୍ଥିତ ହେଇ କର୍ମବୀର ଗୌରୀଶଙ୍କର ରାୟଙ୍କ ଏହି ପ୍ରତିମୂର୍ତ୍ତି ସମ୍ମୁଖରେ, ରାଧାନାଥ ରାୟଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଆମେ ଆପଣମାନଙ୍କୁ ଜଣାଉଛୁ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିକୁ ଯେଉଁମାନେ 19ବିଂଶ ଶତାବ୍ଦୀରେ ଓଡ଼ିଆକୁ ଏକଦମ ଏକ ସୁଦୃଢ଼ ଭାଷା ବୋଲି ତିଆରି କରି ଦେଇ ଯାଇଥିଲେ।
ପାଖକୁ ପାଖକୁ ଯା, ସାଇଡ୍ ଗୋଟେ ଧାଡ଼ି ହେଇକି ଛିଡ଼ା। ଆଗକୁ ନା, ଏଠି ପାଖକୁ ପଳେଇ ଆଗକୁ ଆଗକୁ ବୁଲି ଯା ମା। ଆଗରେ ଛିଡ଼ା, ପିଲାଙ୍କ ସାଙ୍ଗେ ଛିଡ଼ା। ସେଇଠି ପଳ। ପାଖକୁ ପାଖକୁ ଯା, ସାଇଡ୍ ଗୋଟେ ଧାଡ଼ି ହେଇକି ଛିଡ଼ା। ଆଗକୁ ନା, ଏଠି ପାଖକୁ ପଳେଇ ଆଗକୁ ଆଗକୁ ବୁଲି ଯା ମା। ଆଗରେ ଛିଡ଼ା, ପିଲାଙ୍କ ସାଙ୍ଗେ ଛିଡ଼ା। ସେଇଠି ପଳ। ଛିଡ଼ା ଛିଡ଼ା, ଆଗକୁ ଏଇଠି ଛିଡ଼ା ଭିତରେ ପଳେଇ। ଏଇ ଆଗକୁ ଛିଡ଼ା ହେଇଯା।
ପୁଣି କଦମ ରସୁଲରେ ଶ୍ରଦ୍ଧାସୁମନ ଅର୍ପଣ କରି ନେତାଜୀ ଜନ୍ମପୀଠ, ଦରଗା ବଜାର ଦେଇ ବକ୍ସିବଜାର ଛକରେ ଅବସ୍ଥିତ ସମାଜ ଅଫିସ କାର୍ଯ୍ୟାଳୟରେ ପହଞ୍ଚି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା।
ପାଖକୁ ପାଖକୁ ଯା, ସାଇଡ୍ ଗୋଟେ ଧାଡ଼ି ହେଇକି ଛିଡ଼ା। ଆଗକୁ ନା, ଏଠି ପାଖକୁ ପଳେଇ ଆଗକୁ ଆଗକୁ ବୁଲି ଯା ମା। ଆଗରେ ଛିଡ଼ା, ପିଲାଙ୍କ ସାଙ୍ଗେ ଛିଡ଼ା। ସେଇଠି ପଳ। ଛିଡ଼ା ଛିଡ଼ା, ଆଗକୁ ଏଇଠି ଛିଡ଼ା। ଭିତରେ ପଳେଇ। ଏଇ ଆଗକୁ ଛିଡ଼ା ହେଇଯା, ଏଇ ସାଇଡ୍ କର, ଏଇ କର। ଆପଣ ଆସନ୍ତୁ।
ପାଖକୁ ପାଖକୁ ଯା, ସାଇଡ ଗୋଟେ ଧାଡ଼ି ହେଇକି ଛିଡ଼ା। ଆଗକୁ ନା, ଏଠି ପାଖକୁ ପଳେଇ ଆଗକୁ ଆଗକୁ ବୁଲି ଯା ମା। ଆଗରେ ଛିଡ଼ା, ପିଲାଙ୍କ ସାଙ୍ଗେ ଛିଡ଼ା। ସେଇଠି ପଳ। ଛିଡ଼ା ଛିଡ଼ା, ଆଗକୁ ଏଇଠି ଛିଡ଼ା। ଭିତରେ ପଳେଇ। ଏଇ ଆଗକୁ ଛିଡ଼ା ହେଇଯା, ଏଇ ସାଇଡ କର, ଏଇ କର।
ପରେ କ୍ୟାଣ୍ଟନମେଣ୍ଟ ଛକରେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରାଯାଇଥିଲା ଏବଂ ବାରବାଟୀ ଦୁର୍ଗଠାରେ ପଦଯାତ୍ରାର ସମାପନ ଘଟିଥିଲା। ଏହି ପଦଯାତ୍ରାର ପ୍ରତିଟି ରହଣିରେ ପାୟଲ ଇନଷ୍ଟିଚ୍ୟୁଟର ଛାତ୍ରଛାତ୍ରୀମାନେ ବିଭିନ୍ନ ଦେଶାତ୍ମବୋଧକ ସଙ୍ଗୀତରେ ନୃତ୍ୟ ପରିବେଷଣ କରିଥିଲେ। ପାୟଲ ଇନଷ୍ଟିଚ୍ୟୁଟର ଉପଦେଷ୍ଟା ଡକ୍ଟର ହରେକୃଷ୍ଣ ନାୟକଙ୍କ ମୁରଲୀ ତାନରୁ ଏହି ପଦଯାତ୍ରାର ଶୁଭାରମ୍ଭ ହୋଇଥିଲା ବେଳେ
ଆଗକୁ ନା, ଏଠି ପାଖକୁ ପଳେଇ ଆଗକୁ ଆଗକୁ ବୁଲି ଯା ମା। ଆଗରେ ଛିଡ଼ା, ପିଲାଙ୍କ ସାଙ୍ଗେ ଛିଡ଼ା। ସେଇଠି ପଳ।
ବାରବାଟୀ ଦୁର୍ଗ ପରିସରରେ ଏକ କ୍ଷୁଦ୍ର ପଥପ୍ରାନ୍ତ ନାଟକରୁ ସମାପନ କରାଯାଇଥିଲା। ଏଥିରେ ବର୍ତ୍ତମାନ ଭାରତରେ ଗାନ୍ଧୀବାଦ ଏବଂ ଗାନ୍ଧିଜୀଙ୍କର କିପରି ଅନାଦର କରାଯାଉଛି ଦର୍ଶାଯାଇଥିଲା। ଏହି ପଦଯାତ୍ରା ଅଢ଼େଇ ଅକ୍ଷର ପ୍ରେମର ସନ୍ଦେଶକୁ ନେଇ ବାହାରିଥିଲା। ଏହା ଥିଲା ସମସ୍ତ ପ୍ରକାର ଭେଦଭାବ ବିରୋଧରେ ପ୍ରେମ, ବନ୍ଧୁତ୍ୱ, ସମତା, ନ୍ୟାୟ ଏବଂ ମାନବିକତାର ଅଭିଯାନ। ଏଥିରେ କଟକର ଅନେକ ବିଶିଷ୍ଟ ବ୍ୟକ୍ତିଗଣ ସାମିଲ ହୋଇଥିଲେ। ତନ୍ମଧ୍ୟରୁ ସର୍ବଶ୍ରୀ ସୁଶାନ୍ତ ମହାପାତ୍ର, ବିବେକାନନ୍ଦ ଦାସ, ଜଷ୍ଟିସ୍ ମନୋରଞ୍ଜନ ମହାନ୍ତି, ବିଜୟ ପଡ଼ିଆରୀ, କଟକ ମେୟର ସୁଭାଷ ସିଂ, ଅଜୟ ସାହୁ, ଡକ୍ଟର ବିଶ୍ୱଜିତ, ସରୋଜିନୀ ଦାସ, ଚିତ୍ତରଞ୍ଜନ ପାତ୍ର, ଅନନ୍ତ ଦାସ, ଶିବାନୀ ମହାପାତ୍ର, ସୁକାନ୍ତ ବାରିକ, ଅଶୋକ ତା, ସୁଭାଷ ଚନ୍ଦ୍ର ବୋଷ, ପ୍ରଫେସର ଡକ୍ଟର କଲିମୁଲ୍ଲା, ବିଜୟ ମହାନ୍ତି, ଅଖ୍ତର ହୁସେନ, ପାୟଲ ଇନଷ୍ଟିଚ୍ୟୁଟର ସଭାପତି ସଞ୍ଜୟ ସାମନ୍ତରାୟ ଏବଂ ସମ୍ପାଦିକା ତଥା ନୃତ୍ୟ ନିର୍ଦ୍ଦେଶିକା ଅନିମା ଜେନାଙ୍କ ସହ ଛତିଶଗଡ଼ରୁ ଆସିଥିବା ଇପ୍ଟାର ସର୍ବଭାରତୀୟ ଉଦ୍ୟୋକ୍ତା ମଣିମୟ ମୁଖାର୍ଜୀଙ୍କ ନାମ ପ୍ରମୁଖ। ଏହି ପଦଯାତ୍ରା ଭାରତବର୍ଷର 22ଟି ରାଜ୍ୟରେ କରାଯିବ। ମହାନ ବିପ୍ଳବୀ ଶହୀଦ ଭଗତ ସିଂଙ୍କ ଜନ୍ମଦିବସ 28 ସେପ୍ଟେମ୍ବର ରାଜସ୍ଥାନରୁ ଆରମ୍ଭ ହୋଇ ମହାତ୍ମା ଗାନ୍ଧୀଙ୍କ ମହାପ୍ରୟାଣ ଦିବସ 30 ଜାନୁଆରୀ 2024ରେ ଦିଲ୍ଲୀଠାରେ ସମାପନ ହେବ। ଓଡ଼ିଶାରେ ଏହି ପଦଯାତ୍ରା ନଭେମ୍ବର 4ରୁ ନଭେମ୍ବର 8 ପର୍ଯ୍ୟନ୍ତ ଚାଲିବ।
ଆଗକୁ ନା, ଏଠି ପାଖକୁ ପଳେଇ ଆଗକୁ ଆଗକୁ ବୁଲି ଯା ମା।